ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଦେଶ ଗସ୍ତକୁ ନେଇ ଏବଂ ସେଠି ଯେଉଁ ବୈଠକ ହେବାକୁ ଅଛି, ସେ ବୈଠକ ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ଫ୍ରାନ୍ସ ସହିତ ଭାରତର ଦ୍ୱିପାକ୍ଷିକ ସମ୍ପର୍କ କେମିତି ମଜବୁତ ହେବ ତା ଉପରେ ମଧ୍ୟ କାର୍ଯ୍ୟ କରାଯିବ ବୋଲି ଯାହା ଆଲୋଚନା କରାଯାଉଛି। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଦୁଇ ଦିନିଆ ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଆମନ୍ତ୍ରଣ କ୍ରମେ ଏହା ହେଉଛି ପିଏମ୍ ମୋଦିଙ୍କର ତୃତୀୟ ପାଳିର ପ୍ରଥମ ଫ୍ରାନ୍ସ ଗସ୍ତ। ଏ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ଫ୍ରାନ୍ସ ଦ୍ୱାରା ଆୟୋଜିତ ଏଆଇ ଶିଖର ସମ୍ମିଳନୀରେ ସାମିଲ ହେବା। ପିଏମ୍ ମୋଦି ରାଷ୍ଟ୍ରପତି ମ୍ୟାକ୍ରନ୍ ଏହି ସମ୍ମିଳନୀରେ ଅଧ୍ୟକ୍ଷତା କରିବେ। ଆସନ୍ତାକାଲି ପ୍ୟାରିସର ଗ୍ରାଣ୍ଡ ପ୍ୟାଲେସରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଆକ୍ସନ ହେବାକୁ ଯାଉଛି ଶିଖର ବୈଠକ। ଏ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବୈଷୟିକ ସ୍ତରରେ, ମାନେ ଟେକ୍ନିକାଲ ସ୍ତରରେ ଏଆଇର ବଢ଼ୁଥିବା ପ୍ରଭାବ ଏବଂ ଆଗକୁ କେମିତି ଏହାର ଆହୁରି ଅଧିକ ଉପଯୋଗ ଓ ସୁଦୃଢ଼ କରିହେବ ସେ ନେଇ ବିସ୍ତୃତ ଆଲୋଚନା କରାଯିବ। ଏ ସମ୍ମିଳନୀ ମଧ୍ୟ ଏଆଇର ଦୁରୁପଯୋଗ ଏବଂ ଏହାର ନୈତିକତା ଉପରେ ବିଚାର ବିମର୍ଶ କରିବ। ଏଆଇ ଶିଖର ସମ୍ମିଳନୀରେ ଏହା ହେଉଛି ତୃତୀୟ ସଂସ୍କରଣ। ପୂର୍ବରୁ 2023ରେ ବ୍ରିଟେନରେ ଏବଂ 2024ରେ ଦକ୍ଷିଣ କୋରିଆରେ ଆୟୋଜିତ ହୋଇସାରିଛି ଏ ସମ୍ମିଳନୀ। ଏ ସମ୍ମିଳନୀରେ ସାମିଲ ହେବା ପାଇଁ ବିଶ୍ୱର ଶୀର୍ଷ ନେତାଙ୍କ ସହିତ ଟେକ୍ନୋଲୋଜି କ୍ଷେତ୍ରର ଏକ୍ସପର୍ଟ ଫ୍ରାନ୍ସ ପହଞ୍ଚୁଛନ୍ତି। ଏଥିରେ ସାମିଲ ଅଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ, ୟୁରୋପୀୟ ୟୁନିୟନ ଅଧ୍ୟକ୍ଷ ଉର୍ଜୁଲା ଭାନ୍ ଡେର୍ ଲିୟନ, ଓପନ୍ ଏଆଇ ସିଇଓ ଅଲ୍ଟମ୍ୟାନ୍, ମାଇକ୍ରୋସଫ୍ଟ ଅଧ୍ୟକ୍ଷ ପ୍ୟାଟ୍ ସ୍ମିଥ୍, ଗୁଗଲ ସିଇଓ ସୁନ୍ଦର ପିଚାଇଙ୍କ ସମେତ 80 ଦେଶର ପ୍ରତିନିଧି ଏ ସମ୍ମିଳନୀରେ ସାମିଲ ହେବେ। ତେଣୁ ଏବେ ଯେଉଁ ଏଆଇର ଯେଉଁ ଭାବରେ ବଢ଼ୁଛି, ବିକଶିତ ହେଉଛି, ଏଆଇର ଉପଯୋଗ ସାଧାରଣ ଜନଜୀବନରେ କେମିତି ପ୍ରଭାବିତ କଲାଣି ଏବଂ ସାଧାରଣ ଲୋକେ ମଧ୍ୟ ଏଆଇକୁ କେମିତି ଇଜିଲି ବ୍ୟବହାର କରିପାରୁଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଏବଂ ତା ଦ୍ୱାରା ଉପକାର କେତେ, ଅପକାର କେତେ, ଏସବୁକୁ ନେଇ ଏସବୁର ଗୋଟେ ବିସ୍ତୃତ ଆଲୋଚନା ହେବାକୁ ଯାଉଛି। ଏବଂ ଏ ଚାରିଦିନିଆ ଫ୍ରାନ୍ସ ଆମେରିକା ଗସ୍ତରେ ଅଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଦେଶ ଗସ୍ତରେ ଅଛନ୍ତି। ଆଜି ଫ୍ରାନ୍ସ ରାଜଧାନୀ ପ୍ୟାରିସରେ ପହଞ୍ଚିଛନ୍ତି ମୋଦି। ଆସନ୍ତାକାଲି ଏଆଇ ଆକ୍ସନ ବୈଠକର ଅଧ୍ୟକ୍ଷତା କରିବେ। ଏହା ସହିତ ଆସନ୍ତା 12ରୁ ଆମେରିକା ଗସ୍ତ ମଧ୍ୟ କରିବେ ପ୍ରଧାନମନ୍ତ୍ରୀ ମୋଦି। ତେଣୁ ଏଠି ଇମାନୁଏଲ ମ୍ୟାକ୍ରନଙ୍କ ଆମନ୍ତ୍ରଣ କ୍ରମେ ଯେତେବେଳେ ମୋଦି ପହଞ୍ଚିଥିଲେ ତ ଏଆଇ ବୈଠକ ସହିତ ଅଧ୍ୟକ୍ଷତା ମଧ୍ୟ କରିବେ। ତେବେ କ'ଣ ରହିଛି ପୁରା ଅପଡେଟ୍ ଦେଖିବା ଏ ରିପୋର୍ଟ।
ଚାରିଦିନିଆ ବିଦେଶ ଗସ୍ତରେ ପିଏମ୍। ପ୍ରଥମେ ଫ୍ରାନ୍ସ, ପରେ ଆମେରିକା ଗସ୍ତ। ସ୍ୱାକ୍ଷର ହେବ ଅନେକ ଦ୍ୱିପାକ୍ଷିକ ରାଜିନାମା। ଟ୍ରମ୍ପଙ୍କ ସହ ସାକ୍ଷାତ ପାଇଁ ଉତ୍ସାହିତ ମୋଦି। ଆସନ୍ତାକାଲି ପ୍ୟାରିସର ଗ୍ରାଣ୍ଡ ପ୍ୟାଲେସରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆକ୍ସନ ବୈଠକ। ବୈଠକରେ ସହ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଫ୍ରାନ୍ସ ରାଜଧାନୀ ପ୍ୟାରିସରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କର ତୃତୀୟ ପାଳିରେ ଏହା ପ୍ରଥମ ଏବଂ ମୋଟ ଅଷ୍ଟମ ଥର ଫ୍ରାନ୍ସ ଗସ୍ତ। ମୋଦିଙ୍କ ସମେତ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ଆମେରିକା ଉପରାଷ୍ଟ୍ରପତି ଜେଡି ଭେନ୍ସ, ଚୀନ ଉପପ୍ରଧାନମନ୍ତ୍ରୀ, ଓପନ୍ ହାଇଟର ସିଇଓ, ଗୁଗୁଲ ଏବଂ ମାଇକ୍ରୋସଫ୍ଟର ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ବୈଠକରେ ସାମିଲ ହେବେ। ଆଜି ଫ୍ରାନ୍ସ ସରକାରଙ୍କ ପକ୍ଷରୁ ଆୟୋଜିତ ଭିଭିଆଇପି ନୈଶ ଭୋଜିରେ ଯୋଗଦେବେ ମୋଦିଙ୍କ ସମେତ ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ। ଆସନ୍ତାକାଲି ପ୍ୟାରିସର ଗ୍ରାଣ୍ଡ ପ୍ୟାଲେସରେ ଆୟୋଜିତ ହେବ ଏହି ଏଆଇ ବୈଠକ। ବୈଠକରେ ଏଆଇର ବ୍ୟବହାର, ଏହାର ସକାରାତ୍ମକ ଏବଂ ନକାରାତ୍ମକ ଦିଗ ଓ ବିଶ୍ୱ ପାଇଁ ଆହ୍ୱାନ ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ। ବୈଠକରେ ପୂର୍ବରୁ 2023ରେ ଏହି ବୈଠକ ବ୍ରିଟେନ ଏବଂ 2024ରେ ସାଉଥ କୋରିଆରେ ଆୟୋଜିତ ହୋଇସାରିଛି।
For us, of course, known this visit and more importantly, now India be co-chairing this AI Action Summit in Paris is a very important milestone for India and for France, both from a, let's say, from what it can serve on the technology perspective and also from a political and geopolitical agenda. So AI technology, of course, today it's much more than simple technology that we used to have. It's much more now today a geopolitical topic. And India and France leading this initiative of having this global summit in Paris.
ତେବେ ମୋଦିଙ୍କ ଫ୍ରାନ୍ସ ଗସ୍ତ ଉଭୟ ଭାରତ ଫ୍ରାନ୍ସ ଦ୍ୱିପାକ୍ଷିକ ସମ୍ପର୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଆସନ୍ତାକାଲି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଏବଂ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସର ମାର୍ସେଲିରେ ପ୍ରଥମ କନସୁଲେଟ୍ରେ ଉଦ୍ଘାଟନ କରିବେ। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତୀୟ ଯବାନମାନଙ୍କ ସ୍ମାରକୀରେ ସମ୍ମାନ ପ୍ରଦାନ କରିବେ। ଫ୍ରାନ୍ସର ଅନ୍ତର୍ଜାତୀୟ ଥର୍ମୋନ୍ୟୁକ୍ଲିୟର ଏକ୍ସପେରିମେଣ୍ଟାଲ ରିଆକ୍ଟର ପ୍ରୋଜେକ୍ଟ ମଧ୍ୟ ବୁଲି ଦେଖିବେ ମୋଦି।
ବଡ଼ କଥା ହେଉଛି, ଉଭୟ ଫ୍ରାନ୍ସ ଏବଂ ଭାରତ ମଧ୍ୟରେ ପ୍ରତିରକ୍ଷା ସମ୍ବନ୍ଧୀୟ ଅନେକ ରାଜିନାମା ସ୍ୱାକ୍ଷର ହେବ। ଭାରତ ଫ୍ରାନ୍ସ ମଧ୍ୟରେ 26 ରାଫେଲ ଫାଇଟର ଜେଟ୍ ଏବଂ 3ଟି ସ୍କର୍ପିନ୍ କ୍ଲାସ୍ ସବମେରିନ୍ ଭାରତ କିଣିବା ପାଇଁ ନେଇ ରାଜିନାମା ସ୍ୱାକ୍ଷର ହେବାର ସମ୍ଭାବନା ରହିଛି। ଫ୍ରାନ୍ସରେ 100ରୁ ଅଧିକ ଭାରତୀୟ କମ୍ପାନୀ ବ୍ୟବସାୟ କରୁଥିବା ବେଳେ ଭାରତ ଆହୁରି ବହୁ କମ୍ପାନୀଙ୍କୁ ଫ୍ରାନ୍ସରେ ବ୍ୟବସାୟ ପାଇଁ ସୁଯୋଗ ସୃଷ୍ଟି ନେଇ ଆଲୋଚନା ହୋଇପାରେ।
एआई एक्शन समिट हो रही है पेरिस में 10 और 11 तारीख को। बड़ी मेजर समिट है ये एआई के क्षेत्र में। इंडिया इसका को चेयर है फ्रांस के साथ में और इसमें काफ़ी बाकी लीडर्स रहेंगे, इंडस्ट्री के लीडर्स रहेंगे और ये एक ऐसे मोड़ पे की जा रही है जबकि एआई के बारे में काफ़ी सवाल उठाए जा रहे हैं कि इसका क्या प्रभाव पड़ेगा हमारे जीवन पे, हमारे वर्क फोर्सेस पे, किस तरह डेवलपिंग कंट्रीज को इम्पैक्ट होगा। तो ये सारे मुद्दे चर्चा में होंगे। खासकर यही हमारा प्रयास होगा भारत की तरफ से, ग्लोबल साउथ की तरफ से, कि किस तरह जो हमारे कंसर्न्स हैं उनको सामने रखा जाए और आगे देखते हुए इनका कैसे गवर्नेंस हो उस दिशा में जाया जाए।
ଆଜି ଓ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ଗସ୍ତରେ ରହିଥିବା ବେଳେ 12 ଏବଂ 13ରେ ଆମେରିକା ଗସ୍ତ କରିବେ ମୋଦି। ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବା ପାଇଁ ପ୍ରଧାନମନ୍ତ୍ରୀ ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି। Bureau report, News 7।
AI ଶିଖର ସମ୍ମିଳନୀରେ କେଉଁ ପ୍ରସଙ୍ଗ ଉପରେ ଚର୍ଚ୍ଚା ହେବ, ଇଏ ଏକ ବଡ଼ ମୁଦ୍ଦା। ଏଆଇ ଶିଖର ସମ୍ମିଳନୀରେ କ'ଣ କ'ଣ ଆଲୋଚନା ହେଇପାରେ, ସମ୍ଭାବ୍ୟ କିଛି ମୁଦ୍ଦା ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା ଯେ କ'ଣ କ'ଣ ଆଲୋଚନା ହେଇପାରେ। ପ୍ରଥମ କଥା, ଏଆଇ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ରହିଛି ଗୋଟେ ବଡ଼ ଆଗ୍ରହ, ଗୋଟେ ବଡ଼ ଇଣ୍ଟରେଷ୍ଟ ରହିଛି। ସାଧାରଣ ଜନତା ଏହାକୁ ବ୍ୟବହାର କଲେ ଲାଇଫଷ୍ଟାଇଲରେ କ'ଣ ପରିବର୍ତ୍ତନ ହେବ। ଦୁଇରେ ଏଆଇର ଭବିଷ୍ୟତ କ'ଣ, ଏହାର ଏଆଇର ଫ୍ୟୁଚର କ'ଣ, ସେ ନେଇ ମଧ୍ୟ ଆଲୋଚନା ହେଇପାରେ। ଆଗାମୀ ଦିନରେ ଏଆଇର କ'ଣ ହେବ ରୂପରେଖ, ଆଗକୁ କ'ଣ କ'ଣ ପରିବର୍ତ୍ତନ ଆସିବାକୁ ଯାଉଛି, କେତେ ଆଡ଼ଭାନ୍ସଡ ହେବ ଏଆଇ, ବର୍ତ୍ତମାନ ଯେତିକି ଆଡ଼ଭାନ୍ସଡ ଅଛି ଆଉ କେତେ ଆଡ଼ଭାନ୍ସଡ ହେଇପାରିବ ଏଆଇ। ତିନିରେ ଏଆଇ ଇନୋଭେସନ, ଇନୋଭେସନ କ୍ଷେତ୍ରରେ ଏଆଇର କେତେ ଉପଯୋଗିତା କରାଯାଇପାରିବ, ଟେକ୍ନୋଲୋଜିରେ ଆଉ ନୂଆ କ'ଣ ବିକଶିତ କରିହେବ ତା ଉପରେ ମଧ୍ୟ ଆଲୋଚନା ହେବ। ଚାରିରେ ଏଆଇ ଉପରେ ଭରସା, ଆମେ ଏଆଇ ଉପରେ କେତେ ଭରସା କରିପାରିବା, ଆମେ ଦୈନନ୍ଦିନ ଜୀବନରେ କେତେ ବ୍ୟବହାର କରିପାରିବା। ଡିପ୍ ସିକ୍ ଏଆଇ ପରେ ଏଆଇର ନୈତିକତାରେ ପ୍ରଶ୍ନ ଉଠୁଛି। ଏଆଇକୁ କେମିତି ନୈତିକତା ଦାୟିତ୍ୱପୂର୍ଣ୍ଣ କରିହେବ ସେ ନେଇ ମଧ୍ୟ ଚର୍ଚ୍ଚା ଆସିଛି, ସେ ନେଇ ମଧ୍ୟ ଆଲୋଚନା ରହିଛି। ତେଣୁ ଯାହାର କିଛି ଉପକାରିତା ଅଛି ତାର କିଛି ଅପକାରିତା ମଧ୍ୟ ରହିଛି। ତେଣୁ ଅପକାରିତାକୁ କେମିତି କମ୍ କରାଯାଇପାରିବ ଏ ବୈଠକରେ ସେ ନେଇ ମଧ୍ୟ ଆଲୋଚନା କରାଯିବ।